ବାଜିଲା ବିଗୁଲ, ଚଳଚଞ୍ଚଳ ହେଲା ପଦ୍ମପୁର। ପଦ୍ମପୁର ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ନିର୍ବାଚନ ତାରିଖ ଘୋଷଣା ପରେ ତିନି ଦଳରେ ଆଶାୟୀଙ୍କ ଲମ୍ବା ଲାଇନ୍। କିଏ ହେବ କେଉଁ ଦଳରୁ ପ୍ରାର୍ଥୀ? ଡିସେମ୍ବର 5ରେ ହେବ ମତଦାନ। ଗୋଟିଏ ଉପନିର୍ବାଚନ ନ ସରୁଣୁ ଆଉ ଗୋଟିଏ ବିଧାନସଭା ପାଇଁ ଆରମ୍ଭ ହୋଇଛି ସଜବାଜ। ବାଜିଛି ବିଗୁଲ, ଘୋଷଣା ହେଇଛି ତାରିଖ। ମଇଦାନକୁ ଆସିବା ପାଇଁ ସଜବାଜ ହେଉଛନ୍ତି ତିନି ଦଳ। ବିଜେପି ବିଜେଡି ମଧ୍ୟରେ ଲଢ଼େଇ ହେବାକୁ ଥିବାବେଳେ କଂଗ୍ରେସ ମଧ୍ୟ ଲଢ଼େଇ କରିବାକୁ ବଳ ଗୋଟାଉଛି। କିନ୍ତୁ ଏହାରି ଭିତରେ ଅପେକ୍ଷା ଧାମନଗର ଉପନିର୍ବାଚନ ଫଳାଫଳକୁ। ଧାମନଗର ଉପନିର୍ବାଚନ ଫଳାଫଳ କହିବ ପଦ୍ମପୁରରେ କାହା ପଲା ଭାରି ରହିବ। ଏସବୁ ଭିତରେ ବିଜେଡ଼ିରୁ ତିଳୋତ୍ତମା, ବିଜେପିରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସରୁ ଅନେକ ଆଶାୟୀ ଅଛନ୍ତି। ବିଜେଡ଼ି ବିଧାୟକ ବିଜୟ ରଞ୍ଜନ ସିଂ ବରାହଙ୍କ ଦେହାନ୍ତ ପରେ ପଦ୍ମପୁର ବିଧାନସଭା ଆସନଟି ଫାଙ୍କା ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।